49 ନମ୍ବର ଜାତୀୟ ରାଜପଥ ଲଖନପୁର ବେହେରାଗୁଡ଼ାନେ ଗୁଟେ ପିକଅପ୍ ଗାଡ଼ି ନିଜର ଭାରସାମ୍ୟ ହରେଇକରି ଉଲ୍ଟି ଦୁର୍ଘଟଣା ହେଇଥିଲା। ଇଥି ପିକଅପ୍ ଗାଡ଼ି ଡ୍ରାଇଭର ଆହତ ହେଇଥିବାର ଜଣାପଡ଼ିଛେ। ଦୁର୍ଘଟଣା ଲାଗି ରାସ୍ତାଥି କିଛି ସମୟ ତକ୍ ଯିବାର ଆସବାର ପ୍ରଭାବିତ ହେଇଥିଲା। ଆହତ ଡ୍ରାଇଭରକେ ଲଖନପୁର ଡାକ୍ତରଖାନାଥି ଭର୍ତ୍ତି କରାଯାଇଥିବା ଜଣାପଡ଼ିଛେ। ବେଲପାହାଡ଼ ଥାନା ଗୁମାଡେରା ରାସ୍ତାଥି ଦ୍ରୁତ ଗତିଥି ଯାଉଥିବାର ଗୁଟେ ବାଇକ୍ ଚାଲକ ନିଜର ଭାରସାମ୍ୟ ହରେଇକରି ରାସ୍ତା ସାଇଡ୍‌କେ ଛିଟକି ପଡ଼ିଥିବାର ସୂଚନା ମିଲିଛେ। ତେବେ ଇଥିରେ ବାଇକ୍ ଚାଲକ ଗୁରୁତର ଆହତ ହେଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିକରି ପାଖର ଘରୋଇ ହସ୍ପିଟାଲକେ ଚିକିତ୍ସା ଲାଗି ଭର୍ତ୍ତି କରିଥିବା ଜଣାପଡ଼ିଛେ। 49 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକଥି ବୁଡ଼ିଜାମ ଗାଁର ଶ୍ୟାମ କୁମାର ସୈନୀ ଡ୍ୟୁଟିନୁ ଫେରୁଥିବାର ସମୟାତି ଗୁଟେ ଟ୍ରଲର ତାଙ୍କୁ ଧକ୍କା ଦେଇଥିଲା। ତେବେ ଇଥି ଶ୍ୟାମ କୁମାରର ମୃତ୍ୟୁ ହୋଇଥିଲା। ପରିବାର ଲୁକେ ଟ୍ରଲର ଡ୍ରାଇଭରକେ ଧରବାର ସାଙ୍ଗେ ପରିବାର ଲୋକକୁ କ୍ଷତିପୂରଣ ଦେବାର ଲାଗି ଗାନ୍ଧୀ ଛକନେ ରାସ୍ତା ରୋକ କରିଥିବାର ଦେଖବାରକେ ମିଲିଥିଲା। ଆଜ୍ ଝାରସୁଗୁଡ଼ା ସହରର ଗାନ୍ଧୀ ଛକନେ ଜିଲ୍ଲା ପ୍ରଶାସନ ଆଡ଼ୁ ପଥ ଉତ୍ସବ ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଇ ୱାକାଥନ କାର୍ଯ୍ୟକ୍ରମଥି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଏସପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଇ କାର୍ଯ୍ୟକ୍ରମଥି ଜିଲ୍ଲା ପ୍ରଶାସନର ଅଧିକାରୀ, ଅନେକ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ବେଲପାହାଡ଼ ମ୍ୟୁନିସିପାଲିଟିର ଗୁମାଡେରା ଶହୀଦ ସ୍ତମ୍ଭନୁ ଅଟଲ ଛକ ତକ୍ ପଥ ଉତ୍ସବ ଅବସରଥି ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଏ ଅବସରଥି ବେଲପାହାଡ଼ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ ସାଙ୍ଗେ ମ୍ୟୁନିସିପାଲିଟିର ବରିଷ୍ଠ ଅଧିକାରୀ ଆଉ ଅନେକ ସ୍କୁଲ କଲେଜର ଛାତ୍ରୀମାନେ ଯୋଗ ଦେଇଥିଲେ।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।